ଓହୋ ବଡବାପା, ତମେ ଧୋତିଟା ଟିକେ ପିନ୍ଧିଦିଅ।
ର, ମୋ ପୁଅ ବାହାଘର, ମାଜି ନଙ୍ଗଳା ହେଇଯିବାକୁ ଇଚ୍ଛା କର, ଧୋତି ପିନ୍ଧ।
ଆଜ୍ଞା, ଜଲ୍ଦି ସାରନ୍ତୁ, ସାଡେ ସମୟ ପଳେଇଲେ ପ୍ରେତ ଅଶାନ୍ତି ହେବେ।
ପ୍ରେତ ଅଶାନ୍ତି ହେବେ କଣ? ଇଏ ବ୍ରାହ୍ମଣ କଣ ଏମିତି?
ଆଜ୍ଞା, ଆପଣ ଆଡ଼େ ଲକଡାଉନ, ଆମର ଆଡ଼େ ଲକଡାଉନ ନୁହଁ? ଆମର ତ ଲକଡାଉନରେ କେହି କୁଆଡ଼େ ମିଳିଲେନି। ଇଏ ଗୋଟେ ପିଣ୍ଡ ଦେବା ବ୍ରାହ୍ମଣ ଥିଲା, ତାକୁ ଗାଁ ଭିତରୁ ଟେକି ନେଇ ପଳେଇ।
ପିଣ୍ଡ ଦିଆ ବ୍ରାହ୍ମଣ ବାହାଘର କରିବ ଭାଇ, ଆପଣ ପାରିବ ତ ଭାଇନା?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଚାଉଳ 2 କିଲେ, ବାଇଗଣ 2ଟା, ଆଳୁ 2ଟା, ଆଉ କଣ ପରିବା କଣ ଅଛି ଆଣିଦେବେ। ଆଉ କଳା ରାଶି ଟିକେ ଆଣିଦେବେ ତର୍ପଣ ପାଇଁ, ଆତ୍ମା ପୁରା ଶାନ୍ତି। ଓହୋ, କାଠ ନଦା ସରିଲାଣି, ବୋଉକୁ ଜୁଇକି ଆଣ। ନାଇଁ, ବୋଉକୁ ବେଦିକି ଆଣ, ବେଦିକି।
ଭାଇ, କଣ ଚାଲିଛି? କଣ ଚାଲିଛି? ସେ କହିଲାଣି ଜୁଇ ଉପରକୁ ଆଣ, ଜୁଇ ଉପରକୁ ଝିଅ ଆସିବ। କଣ ଏଠି ଡେଡ୍ ବଡି ପଡ଼ିବାକୁ ଅଛି?
ଓହୋ ବାପା, ତମେ ବୁଝିପାରୁନ ତାକୁ ତ ତମେ ଟୋଟାଲ ରଗାଉନି। ସେ ସେମିତିରେ ବାହାଘର କରିବାକୁ ଆସୁନ, ତାକୁ ଭିଡ଼ିକି ଆଣିଛି, ସେ ଟୋଟାଲ ବାହାଘର ବନ୍ଦ କରିଦେବ।
ଓହୋ ବଡବାପା, ତମେ ଧୋତିଟା ଟିକେ ପିନ୍ଧ।
ହଁ, ଧୋତି ଟୋଟାଲ ଲଙ୍ଗଳା ହେଇଯା, ସେଟା ମଣାଣି ତୁ ସଠି ପାଟିରେ ପୁରାଇ ଦେ।